ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲକୁ ଗିରଫ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଫେବୃଆରୀ 23 ତାରିଖରେ ବୋମା ବିସ୍ଫୋରଣ ହୋଇଥିଲା। ଅନେକ ଦିନ ଯାଏଁ ଘଟଣାରେ କେହି ଗିରଫ ହୋଇନଥିଲେ। ସେତେବେଳର କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ଦିଆଯାଇଥିଲା ତଦନ୍ତ ଭାର। ଆଜି ରାୟ ପ୍ରକାଶ ପରେ ଖୁସି ବ୍ୟକ୍ତ କରିଛନ୍ତି ଅରୁଣ ବୋଥ୍ରା। ପୁଞ୍ଜିଲାଲ ଲେଖିଥିବା ଚିଠି ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ସେ କହିଛନ୍ତି। ଚିଠିକୁ ବଲାଙ୍ଗୀର ଏସ୍ପିଙ୍କୁ ଲେଖିଥିଲେ ପୁଞ୍ଜିଲାଲ। ଚିଠିରେ ଏସ୍ପି ସାର୍ ବୋଲି ସମ୍ବୋଧନ କରିଥିଲା। ଏକ ସ୍ୱତନ୍ତ୍ର ମେସେଞ୍ଜର ଦ୍ୱାରା ଚିଠି ପଠାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ଏହି ଚିଠି ଦ୍ୱାରା ସେ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ଚିଠି ହିଁ ପୁଞ୍ଜିଲାଲ ଆଡ଼କୁ ସନ୍ଦେହ ବଢ଼ାଇଥିଲା ବୋଲି କହିଛନ୍ତି ଅରୁଣ ବୋଥ୍ରା। ପାର୍ସଲ ବୋମା ବିସ୍ଫୋରଣ କେସ୍ ଏକ ବ୍ଲାଇଣ୍ଡ କେସ୍ ଥିଲା। ମାମଲାରେ କେହି ପ୍ରତ୍ୟକ୍ଷ ସାକ୍ଷୀ ନଥିବାରୁ ଏହା ବଡ଼ ଚ୍ୟାଲେଞ୍ଜିଂ ଥିଲା। ପୁଞ୍ଜିଲାଲ ମାମଲାରେ ଫରେନ୍ସିକ୍ ପ୍ରମାଣ ତଥ୍ୟ ଦେଇଥିଲା। ସେ ବ୍ୟବହାର କରିଥିବା ଇନଭେଲପ୍, ଅଠା ପ୍ରମାଣ ଦେଇଥିଲା। ସେହିପରି ବିସ୍ଫୋରକ ବାହାର କରି ଫିଙ୍ଗିଥିବା ଖୋଳ ବି ସୁରାଗ ଦେଇଥିଲା। ତେବେ ଏହା ତଦନ୍ତକାରୀ ଟିମ୍କୁ ବାଟ ଦେଖାଇଥିଲା। ତାର ଭାଷା ଓ ଲେଖିବା ଶୈଳୀ ବହୁ ଉଚ୍ଚକୋଟୀର ଥିଲା। ତେଣୁ ପୁଞ୍ଜିଲାଲକୁ କେହି ସନ୍ଦେହ କରୁନଥିଲେ ବି ଧରିଥିଲୁ ବୋଲି ସେ କହିଛନ୍ତି।
କେସ୍ଟା ବ୍ଲାଇଣ୍ଡ କେସ୍ ଥିଲା, କିଛି ଏଭିଡେନ୍ସ ନଥିଲା ଆମ ପାଖରେ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ। କିନ୍ତୁ କ୍ରାଇମ୍ ବ୍ରାଞ୍ଚକୁ କେସ୍ ମିଳିବା ପରେ ମୁଁ ଭାବୁଛି ପୁଞ୍ଜିଲାଲକୁ ଟିକେ ଟେନସନ୍ ହେଲା କି କ୍ରାଇମ୍ ବ୍ରାଞ୍ଚ ଆସୁଛି, ତାମାନେ କିଛି ନା କିଛି ଏମାନେ କରିବେ। ତ ସେ ଏଙ୍ଗଜାଇଟିରେ ମୁଁ ଭାବୁଛି, ମାନେ ତାର ଟେନସନ୍ରେ ସେ ଗୋଟେ ଚିଠି ଲେଖିକି ପଠାଇଲା। ସେ ଚିଠିରେ କିନ୍ତୁ ସେ ଏତେ ସ୍ମାର୍ଟଲି କଲା ପରେ ବି ବହୁତ ଗୁଡ଼ାଏ କ୍ଲୁ ଛାଡ଼ିଦେଲା। ସେ କ୍ଲୁ ଯେମିତି ଏକ୍ଜାମ୍ପଲ୍ ପାଇଁ କହୁଛି ଆପଣଙ୍କୁ, ତାର ଯେଉଁ ଲାଙ୍ଗୁଏଜ ଥିଲା, ଇଂଲିଶ ଲାଙ୍ଗୁଏଜର ଚିଠି ଅଛି, ଛୋଟ ଚିଠିଟା ଅଛି, ସେ ଲାଙ୍ଗୁଏଜ ବହୁତ ପ୍ରାଞ୍ଜଳ ଇଂଲିଶରେ ଲେଖା ହେଇଛି, ଏତେ ସୁନ୍ଦର ଇଂଲିଶରେ ଲେଖା ହେଇଛି। ଆମେ ଭାବିଲୁ ଏଟା ଇଏ ବହୁତ ପାଠ ପଢ଼ା ଲୋକ ହିଁ ଲେଖିପାରିବ। ଆମକୁ ଲାଗିଲା ଏ ଯେଉଁ ପୁଞ୍ଜିଲାଲ କାହିଁକି ଇଂରାଜୀ ପଢ଼ାଉଛି, ତାମାନେ ତାର ହାତ ହେଇପାରେ। ତାପରେ ତା ଘର ସର୍ଚ୍ଚ ହେଲା, ସର୍ଚ୍ଚରେ ବହୁତ ଗୁଡ଼ାଏ ଏଭିଡେନ୍ସ ବାହାରିଗଲା। ଯେଉଁ ସେ ଚିଠି ଲେଖିବାର ଲ୍ୟାପଟପ୍ ମିଳିଗଲା, ପ୍ରିଣ୍ଟର ମିଳିଗଲା, ଯେଉଁ ଚିଠିରେ ସେ ଲେଖିଥିଲା ଯେଉଁ ପେପରରେ, ସେଇ ପେପର ତା ସାଙ୍ଗରେ ଆହୁରି ଯେଉଁ ପେପର ସବୁ ଥିଲା ସେ ଆମେ ଲ୍ୟାବକୁ ପଠାଇଲୁ। ଲ୍ୟାବରେ ରିପୋର୍ଟ ଆସିଲା, ଏଇ ପେପର ଏଇ ପେପର ଏକଦମ ପୁରା ମ୍ୟାଚ୍ ହେଉଛି। जो ଖାମରେ ପଠାଇଲା ସେ ଖାମ ସେ ପ୍ରକାର ଖାମ ଆହୁରି ମିଳିଗଲା, जो ଅଠାରେ ସେ ବନ୍ଦ କଲା ସେ ଅଠା ସେଠି ମିଳିଗଲା। ତ ଏ ପ୍ରକାର ବହୁତ ଜିନିଷ ଛୋଟ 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 ଏଭିଡେନ୍ସ କଲେକ୍ଟ ହେଲା। ସେ ଏଭିଡେନ୍ସ ସାଇଣ୍ଟିଫିକଲି, କାହିଁକି ତ I witness କିଏ ନଥିଲେ, ତ ସାଇଣ୍ଟିଫିକ୍ ଯେମିତି ପ୍ରୁଭ୍ ହେଲା ଅଲଗା ଅଲଗା ରିପୋର୍ଟରେ, ଲ୍ୟାବ୍ ରିପୋର୍ଟ ଆସିଲା, ଆମେ ଜାଣିଗଲୁ ଏଇ ଲୋକ କରିଛି। ଆଉ ସେ ମାନିଗଲା ବି, ଯେତେବେଳେ ସେ ଜାଣିଗଲା ସେ ଚିଠି ଆଉ ସବୁ ଧରା ପଡ଼ିଗଲା, ସେ ମାନିଗଲା ବି କଥା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, କେହି ପ୍ରତ୍ୟକ୍ଷ ସାକ୍ଷୀ ନଥିଲେ, ତା ସତ୍ତ୍ୱେ କ୍ରାଇମବ୍ରାଞ୍ଚ କେମିତି ସୁରାଗ ପାଇଲା ଏବଂ ପୁଞ୍ଜିଲାଲକୁ ନିଜ ପଞ୍ଜାରେ କେମିତି ଧରି ପାରିଲା କ୍ରାଇମବ୍ରାଞ୍ଚ?
ଏଲିନା, ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଯୋଉ ସିଏ ହଉଛି ସେଇ ଚିଠି, ଯୋଉ ଚିଠିକୁ ଆଧାର କରି ପୁଞ୍ଜିଲାଲ କେସରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ପୂର୍ବରୁ ପୁଞ୍ଜିଲାଲକୁ କେହି ସନ୍ଦେହ କରୁନଥିଲେ, କିନ୍ତୁ ଏଇ ଯୋଉ ଚିଠି ସେ ତଦନ୍ତକୁ ବାଟବଣା କରିବା ପାଇଁ ଏସପିଙ୍କୁ ଲେଖିଥିଲା ସେ ଚିଠି, ଆଉ ଯୋଉଥିରେ କି ଲେଖିଥିଲା ଯେ ଇଏ ପାଟନାଗଡ଼ ବ୍ଲାଷ୍ଟ କେସ୍ ସମ୍ପର୍କିତ ଚିଠି, ଗୋଟିଏ ସ୍ପେଶାଲ ମେସେଞ୍ଜର ଦ୍ଵାରା ଏ ଚିଠିଟି ଆପଣଙ୍କ ପାଖକୁ ପଠାଯାଇଛି। ତେଣୁ ଏଥିରେ ମଧ୍ୟ ସେ ଯୋଉ ଲେଖିଥିଲା, କିଛି ବିଭ୍ରାନ୍ତିକର ତଥ୍ୟ ଲେଖିଥିଲା ଯେ ପାର୍ସଲ ଏସ୍ କେ ସିହ୍ନାଙ୍କ ନାଁରେ ଥିଲା ଆଉ ଆର୍ କେ ଶର୍ମାଙ୍କ ନାଁରେ ସେ ନଥିଲା। ତେବେ ସେଇ ଯୋଉ ଆଧାର କାର୍ଡ ତାଙ୍କର ସେମ୍ ନେମ୍ ରହିଛି, ତେଣୁ ସେଠି ତିନି ଜଣ ବ୍ୟକ୍ତି ଏଥିରେ ରହିଥିଲେ ରାୟପୁରରେ, ଦୁଇ ଜଣ ନୁହନ୍ତି। ତେଣୁ ଏ ପୁରାପୁରି ତଥ୍ୟକୁ ସେ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ କି ଏ ଚିଠିର କଣ୍ଟେଣ୍ଟ ଆଉ ତାର ଯୋଉ ଭାଷା ଯୋଉଭଳି ଭାବରେ ସେଥିରେ ତାଙ୍କୁ ଲାଗିଲା କି ଏ ଜଣେ କିଏ ପାଟଣାଗଡ଼ ଅଞ୍ଚଳରେ ପଢା ଲେଖା ଲୋକ ହିଁ ଏହା କରିଥାଇପାରେ। ସେତେବେଳେ ପଚାରିଲେ ଯେ ଅରୁଣ ବୋଥ୍ରା, ସେତେବେଳେ ସେ ଜାଣିଲେ ଯେ ଇଏ ଯୋଉ ପୁଞ୍ଜିଲାଲକୁ ଯୋଉ ସେମାନେ ଥିଲେ ସନ୍ଦେହ କରୁଥିଲେ, ସିଏ ହଉଛନ୍ତି ଇଂରାଜୀ ପ୍ରଫେସର। ତୁରନ୍ତ ସେଠାକୁ ଯାଇ ତାଙ୍କୁ ପଚରା ଉଚରା କରାଗଲା। ସେଇଠୁ ତାଙ୍କର ସବୁ ସର୍ଚ୍ଚ କଲା ପରେ ସବୁ ତଥ୍ୟ ମିଳିଲା। ଯୋଉ ଖାମ ଯୋଉ ପଠେଇଥିଲା ଖାମ ମିଳିଲା, ସେଭଳି ଭାବରେ ସେଥିରେ ଯୋଉ ଫେଭିକ୍ୱିକ୍ ଲଗାଇଥିଲା ସେ ମିଳିଲା, ଲାପଟପରେ ଯୋଉ ମିଳିଲା, ସେଥିରେ ଯୋଉ ପୁରା ଲେଟର ସବୁ ଜିନିଷ ମିଳିଲା। ତେଣୁ ଇଏ ହିଁ ସେଇ ଚିଠି ଥିଲା। ତେଣୁ ପୁଞ୍ଜିଲାଲ ସେତେବେଳେ ସେ ଗୋଟେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ହାତକୁ ନେଇଥିଲା ମାମଲା, ସେଥିରେ ସେ ଟିକେ ବିଚଳିତ ହୋଇ ଆଉଟସ୍ମାର୍ଟ କରିବା ପାଇଁ ପୋଲିସକୁ ଚେଷ୍ଟା କଲା ଆଉ ସେଥିରେ ସେ ଫସିଗଲା।
ବିଲକୁଲ ଚିଠି ଲେଖିଥିଲା ବିଭ୍ରାନ୍ତି କରିବା ପାଇଁ, କିନ୍ତୁ ସେଇ ଚିଠି ହିଁ ପୁଞ୍ଜିଲାଲକୁ ଧରାଇ ଦେଲା ଏବଂ ସେଇ ଚିଠିକୁ ଆଧାର କରି ପୁଞ୍ଜିଲାଲକୁ ସନ୍ଦେହ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସବୁ ପ୍ରମାଣ ମାନେ ଚିଠି ଜରିଆରେ ହିଁ ମିଳିଥିଲା। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।